ରିମାଣ୍ଡରେ ଯିବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। 2 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚର ଏସ୍ଆଇଟି। ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେବାକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଆଜି ଅନୁମତି ଦେଇଛନ୍ତି। ରିମାଣ୍ଡ ବେଳେ ଠକେଇ ନେଇ ଅଧିକ ପଚରାଉଚରା କରିବ ଏସ୍ଆଇଟି। ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଆକାଶ ପାଠକଙ୍କ ସହ ମିଶି ପ୍ରଦୀପ ପାଣିଗ୍ରାହୀ ଲକ୍ଷାଧିକ ଟଙ୍କା ଆଶାୟୀ ଯୁବକ ଯୁବତୀଙ୍କଠାରୁ ଠକିଥିଲେ। ଏପରିକି ଟଙ୍କା ନେଇ ଆଶାୟୀଙ୍କୁ ଜାଲ କାଗଜପତ୍ର ଦେଉଥିଲେ। ଏନେଇ ପ୍ରଦୀପଙ୍କ ବିରୋଧରେ ଗଞ୍ଜାମରେ ଅନେକ ଅଭିଯୋଗ ଆସିଛି। ସେପଟେ ପ୍ରଦୀପଙ୍କୁ ଦୁର୍ନୀତି ମାମଲାରେ ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ରିମାଣ୍ଡରେ ଯିବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। 2 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚର ଏସ୍ଆଇଟି। ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେବାକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଆଜି ଅନୁମତି ଦେଇଛନ୍ତି। ରିମାଣ୍ଡ ବେଳେ ଠକେଇ ନେଇ ଅଧିକ ପଚରାଉଚରା କରିବ ଏସ୍ଆଇଟି। ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ଆକାଶ ପାଠକଙ୍କ ସହ ମିଶି ପ୍ରଦୀପ ପାଣିଗ୍ରାହୀ ଲକ୍ଷାଧିକ ଟଙ୍କା ଆଶାୟୀ ଯୁବକ ଯୁବତୀଙ୍କଠାରୁ ଠକିଥିଲେ। ଏପରିକି ଟଙ୍କା ନେଇ ଆଶାୟୀଙ୍କୁ ଜାଲ କାଗଜପତ୍ର ଦେଉଥିଲେ। ପ୍ରଦୀପଙ୍କ ଦୁର୍ନୀତି ମାମଲାରେ ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ରିମାଣ୍ଡ ଅବଧି ଭିତରେ ହୁଏତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବ ଏସ୍ଆଇଟି।
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ରିମାଣ୍ଡ ଅବଧି ସମୟରେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରେ, କାହିଁକି ନା ଯେହେତୁ ଆକାଶ ପାଠକଙ୍କୁ ପୂର୍ବରୁ ରିମାଣ୍ଡରେ ନିଆଯାଇଛି ଏବଂ ତାଙ୍କ ପାଖରୁ ହିଁ ଜେରା ସମୟରେ ପ୍ରମାଣ ମିଳିଛି କି ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଏହି ଠକେଇରେ ସିଧାସଳଖ ସମ୍ପୃକ୍ତ ଅଛନ୍ତି। ତେବେ ବଡ କଥା ହଉଛି, କ୍ରାଇମବ୍ରାଞ୍ଚ ପୂର୍ବରୁ ଯାହା ସ୍ପଷ୍ଟ କରିଥିଲେ କି ଏହି ଠକେଇ ଘଟଣାରେ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକଙ୍କ ବ୍ୟତୀତ ଆଉ କେଉଁ କେଉଁମାନେ ଅଛନ୍ତି। ତେଣୁ ଯୋଉ 2 ଦିନିଆ ରିମାଣ୍ଡରେ ତାଙ୍କୁ ନିଆଯାଇଛି, ରିମାଣ୍ଡ ସମୟରେ ଆଶା କରାଯାଉଛି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆଉ କିଏ ଏହି ଠକେଇ ଘଟଣାରେ ସହଯୋଗୀ ହିସାବରେ କାମ କରୁଥିଲେ ଏବଂ ଯେଉଁ ଚାକିରି ଆଶାୟୀ ମାନେ କହୁଛନ୍ତି କି ସେମାନେ ପ୍ରଦୀପ ପାଣିଗ୍ରାହୀଙ୍କ କିଛି ଜଣାଶୁଣା ବ୍ୟକ୍ତିଙ୍କ ଜରିଆରେ ଟଙ୍କା ଦେଇଛନ୍ତି, ସେଇ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ ବୋଲି ଯାହା ଅନୁମାନ କରାଯାଉଛି। ତେବେ 2 ଦିନିଆ ରିମାଣ୍ଡ ସମୟରେ ମୁଖ୍ୟତଃ କ୍ରାଇମବ୍ରାଞ୍ଚର ଯାହା ମୁଖ୍ୟ ଦିଗ ରହିବ ତାହା ହଉଛି ଆକାଶ ପାଠକଙ୍କ ଆକାଉଣ୍ଟକୁ ପ୍ରଦୀପ ପାଣିଗ୍ରାହୀ ସେଇ ଠକେଇ ଟଙ୍କା ଯୋଉ ନେଇଥିଲେ ତାକୁ ଟ୍ରାନ୍ସଫର କରିଛନ୍ତି କି ନାହିଁ, କିମ୍ବା ଆକାଶ ପାଠକ ଏବଂ ତାଙ୍କ ଭିତରେ ଆଉ କଣ ସମ୍ପର୍କ ଥିଲା ଏବଂ ଏହା ବାଦ ପ୍ରଦୀପ ପାଣିଗ୍ରାହୀଙ୍କ ଏଇ ଚାକିରି କରିଦେବା ବାହାନାରେ ଯୋଉ ଟଙ୍କା ନେଉଥିଲେ ତାଙ୍କ ସହିତ ଆଉ କିଏ ସାମିଲ ଅଛନ୍ତି କି ନାହିଁ। ତେଣୁ ଆଶା କରାଯାଇପାରେ ଏଇ 2 ଦିନିଆ ରିମାଣ୍ଡ ଅବଧି ଶେଷ ପରେ ବୋଧହୁଏ କିଛି ନୂଆ ନାଁ ସାମ୍ନାକୁ ଆସିପାରେ ଏବଂ କିଛି ନୂଆ ଘଟଣା ସାମ୍ନାକୁ ଆସିପାରେ ଏବଂ ଯେଉଁ ଚାକିରି ଆଶାୟୀ ମାନେ କହିଛନ୍ତି କି ସେମାନେ ପ୍ରଦୀପ ପାଣିଗ୍ରାହୀଙ୍କୁ ଟଙ୍କା ଦେଇଛନ୍ତି, ସେ ସମ୍ପର୍କରେ ପ୍ରଦୀପ ପାଣିଗ୍ରାହୀ ରିମାଣ୍ଡ ସମୟରେ କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର କରିପାରନ୍ତି। ସ୍ୱସ୍ତିକା।
ନିହାତି ଭାବରେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ଏହି ରିମାଣ୍ଡ ଅବଧି ଭିତରେ ହୁଏତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ ହାସଲ କରାଯାଇପାରେ। ତ କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ଗୋଟିଏ ପଟେ ଏସ୍ଆଇଟି ତ ରିମାଣ୍ଡରେ ତାଙ୍କୁ ନେବ, ପଚରାଉଚରା କରିବ, ଅନ୍ୟପଟେ ଲୋକାୟୁକ୍ତଙ୍କୁ ମଧ୍ୟ ଏନେଇ ଯାହା ନିର୍ଦ୍ଦେଶ ରହିଛି, ଲୋକାୟୁକ୍ତଙ୍କୁ ବି ଦାୟିତ୍ୱ ଦିଆଯାଇଛି ଯେ କେମିତି ପ୍ରଦୀପ ପାଣିଗ୍ରାହୀଙ୍କର ଦୁର୍ନୀତିର ଚିଠା ସାମ୍ନାକୁ ଆସିବ।
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କ ଘଟଣା ଯଦି ଆପଣ ଦେଖିବେ ତେବେ ପ୍ରଦୀପ ପାଣିଗ୍ରାହୀଙ୍କ ଘଟଣାରେ ଲୋକାୟୁକ୍ତ କୁହନ୍ତୁ, ଏସ୍ଆଇଟି କୁହନ୍ତୁ, କ୍ରାଇମବ୍ରାଞ୍ଚ କୁହନ୍ତୁ, ଏମିତିକି ଭିଜିଲାନ୍ସ ମଧ୍ୟ କୁହନ୍ତୁ, ପାଖାପାଖି ଯୋଉ ବିଭିନ୍ନ ସଂସ୍ଥା ରହିଛି ଯୋଉମାନେ ଦୁର୍ନୀତି ବିରୁଦ୍ଧରେ ତଦନ୍ତ କରନ୍ତି, ପ୍ରାୟ ଏକାଧିକ ସଂସ୍ଥା ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ଯୋଉ ଅପରାଧ ରହିଛି ସେ ଅପରାଧ ଘଟଣାର ତଦନ୍ତ କରିବ। ତେଣୁ ଲୋକାୟୁକ୍ତ ତାଙ୍କ ନିୟମ ଅନୁଯାୟୀ ତଦନ୍ତ କରିବେ, ଭିଜିଲାନ୍ସ ମଧ୍ୟ ତଦନ୍ତ କରିବ, କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ତେବେ ଭିଜିଲାନ୍ସ ତଦନ୍ତ କରିବ କି ପ୍ରଦୀପ ପାଣିଗ୍ରାହୀଙ୍କର ଅନ୍ୟ କେଉଁ ସ୍ଥାନରୁ ଆୟ ବହିର୍ଭୂତ ସମ୍ପତ୍ତି ଥିଲା କି ନାହିଁ ଏବଂ କ୍ରାଇମବ୍ରାଞ୍ଚ ଆଗରେ ମୁଖ୍ୟ ଦିଗ କି ଯୋଉ ଚାକିରି ଠକେଇ ନାଁରେ ଯୋଉ ସାଇବର ଆକ୍ଟରେ ଯୋଉ କେସ୍ ହେଇଛି ସେଇ ମାମଲାରେ ତଦନ୍ତ କରାଯିବ। ତେଣୁ ମୋଟ ଉପରେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଅଡୁଆ ଆହୁରି ବଢିବାରେ ଲାଗିଛି, କାହିଁକିନା ବିଭିନ୍ନ ସଂସ୍ଥା ତାଙ୍କ ଅପରାଧିକ ମାମଲାର ତଦନ୍ତ କରୁଛି ଏବଂ କିଛି ନା କିଛି ଯଦି ପ୍ରମାଣ ମିଳିବ ତେବେ ଏ ନେଇ ତାଙ୍କର ମଧ୍ୟ ପରବର୍ତ୍ତୀ ସମୟରେ ହାଇକୋର୍ଟରେ ଯେହେତୁ ସେ ଜାମିନ ଆବେଦନ କରିଛନ୍ତି, ତେଣୁ ଜାମିନ ପାଇବାରେ ମଧ୍ୟ ବିଳମ୍ବ ହୋଇପାରେ, କାହିଁକିନା ତାଙ୍କ ନାଁରେ ଅଧିକରୁ ଅଧିକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିବ, ପ୍ରମାଣ ମଧ୍ୟ ସାମ୍ନାକୁ ଆସିବ ଏବଂ ଯେଉଁ ଯେଉଁ ସଂସ୍ଥା ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ତଦନ୍ତ କରୁଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି କି ଅଧିକରୁ ଅଧିକ ଅଭିଯୋଗ ଆସୁ ଏବଂ ଏହା ବିରୁଦ୍ଧରେ ଯାହା ଯାହା ପ୍ରମାଣ ମିଳିବ ସେଇ ପ୍ରମାଣ ଆଧାରରେ ହିଁ ପ୍ରଦୀପ ପାଣିଗ୍ରାହୀଙ୍କୁ ସେମାନେ କୋର୍ଟରେ ଦୋଷୀ ବୋଲି ଦର୍ଶାଇ ପାରିବେ। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯାହା କହିଛି କି ଯଦି ଅଧିକ କୌଣସି ବ୍ୟକ୍ତି ଚାକିରି ପାଇଁ ଠକେଇର ଶିକାର ହେଉଛନ୍ତି ଟାଟା ମୋଟର୍ସ ଚାକିରି ପାଇବା ପାଇଁ, ସେମାନେ ଯଦି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଖକୁ ଆସୁଛନ୍ତି ଏବଂ ଅଭିଯୋଗ କରୁଛନ୍ତି ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପୃକ୍ତି ଥିଲା ବୋଲି, ତେଣୁ ସେ ଆଧାରରେ ମଧ୍ୟ ଏକାଧିକ ଅଭିଯୋଗ ବଢିଲେ ଅଭିଯୁକ୍ତଙ୍କୁ ଅଧିକ ଦିନ ରିମାଣ୍ଡ ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଆବେଦନ କରିପାରେ। ତେଣୁ ମୋଟ ଉପରେ କ୍ରାଇମବ୍ରାଞ୍ଚ ପାଖକୁ ଯାହା ଯାହା ତଥ୍ୟ ମିଳୁଛି ସେ ସମ୍ପର୍କରେ ଗଣମାଧ୍ୟମକୁ ସମ୍ୟକ ସମ୍ୟକ ସୂଚନା ଦିଆଯାଉଥିବା ବେଳେ ମଧ୍ୟ ଆମେ ମୋଟ ଉପରେ କହିପାରିବା କି ପ୍ରଦୀପ ପାଣିଗ୍ରାହୀ, ଆକାଶ ପାଠକଙ୍କ ଭିତରେ ସମ୍ପର୍କ କଣ ଥିଲା, ଏମାନଙ୍କ ଭିତରେ ପ୍ରମାଣ ରହିଛି କି ନାହିଁ, ଏମାନେ ଚାକିରି ଆଶାୟୀଙ୍କ ଠାରୁ ଟଙ୍କା ନେଇଥିଲେ କି ନାହିଁ ଏବଂ ଯଦି ଚାକିରି ଆଶାୟୀଙ୍କଠୁ ଟଙ୍କା ନେଇଥିଲେ ତେଣୁ ବ୍ୟାଙ୍କ ଆକାଉଣ୍ଟ ନା କାହା ଦ୍ୱାରା ନେଇଥିଲେ, ଏ ସବୁ ବିଷୟର ବହୁତ ବଡ ବଡ ତଥ୍ୟ
ସାମ୍ନାକୁ ଆସିବା ଆଶା କରାଯାଇପାରେ। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ରିମାଣ୍ଡରେ ନେବ ଯେତେବେଳେ କ୍ରାଇମବ୍ରାଞ୍ଚ ଏସ୍ଆଇଟି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ ହାସଲ କରିବ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେହେତୁ ଯିଏ ରହିଛନ୍ତି ଆକାଶ ପାଠକ, ତାଙ୍କର ଆଜି ରିମାଣ୍ଡ ଅବଧି ଯେହେତୁ ଶେଷ ହେଉଛି ଏବଂ ତାଙ୍କୁ ଯେହେତୁ 5 ଦିନିଆ ରିମାଣ୍ଡରେ ନିଆଯାଇଥିଲା ଏବଂ ତାଙ୍କର ଆଜି ହେଉଛି ଶେଷ ଦିନ, ତ ଗତ 5 ଦିନ ଭିତରେ କୋଉ ପ୍ରକାର କୋଉ ସବୁ ତଥ୍ୟ କ୍ରାଇମବ୍ରାଞ୍ଚ ତାଙ୍କଠୁ ହାସଲ କରିଛି ଏବଂ ତାଙ୍କର ଯୋଉ ବୟାନକୁ ରେକର୍ଡ କରାଯାଇଛି, ସେ ବୟାନରେ ସେ କଣ କଣ କହିଛନ୍ତି? କାହିଁକିନା ତା ପୂର୍ବରୁ ବହୁତ କିଛି ତଥ୍ୟ, ବହୁତ କିଛି ପ୍ରମାଣ ଯେତେବେଳେ ଆକାଶ ପାଠକଙ୍କ ପାଖରେ ରେଡ୍ ହେଇଥିଲା ବା ଆକାଶ ପାଠକଙ୍କ ଘରେ ରେଡ୍ ହେଇଥିଲା, ସେତେବେଳେ ବହୁତ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ପାଖରେ ରହିଛି ଏବଂ ତଥ୍ୟ ଭିତ୍ତିକ ପ୍ରମାଣ ମଧ୍ୟ ରହିଛି। ତେବେ ଏ ଯୋଉ ଟଙ୍କା କାରବାରର କଥା କୁହାଯାଉଥିଲା, ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କର ଯୋଉ ଆର୍ଥିକ କାରବାର ହେଇଥିଲା, ସେଥିରେ ଯୋଉ ଟଙ୍କା ଗୁଡ଼ିକ ରହିଛି, କାରବାର ହେଇଛି ଯୋଉ, ଯାହାର ବ୍ୟାଙ୍କ ଷ୍ଟେଟମେଣ୍ଟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପାଇଛନ୍ତି ଏବଂ ସେ ବାବଦରେ କଣ ସବୁ ତଥ୍ୟ ଆକାଶ ପାଠକ କ୍ରାଇମବ୍ରାଞ୍ଚକୁ କହିଛନ୍ତି, ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେହେତୁ ଆଜି ହେଉଛି ଶେଷ ଦିନ, ସେଥିପାଇଁ କି ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ମୁହାଁମୁହିଁ ମଧ୍ୟ ଜେରା ମଧ୍ୟ କରାଯାଇପାରେ, କାହିଁକିନା ଆଜି ହେଉଛି ଶେଷ ଦିନ ଏବଂ ଯୋଉ ଗତ 4 ଦିନର ଯୋଉ ତଥ୍ୟ ସବୁ ଦେଇଛନ୍ତି, ସେ ତଥ୍ୟ ଯୋଉ ତଥ୍ୟ ରହିଛି, ସେ ତଥ୍ୟକୁ ନେଇକି ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ କରାଯିବ। ଏବଂ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି, କ୍ୟାମେରାମ୍ୟାନ ବିନୟଙ୍କୁ ଦେଖିବା ପାଇଁ କହିବି, କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ଯାଇଛନ୍ତି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ନେବେ, ଯାହାକି ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେବ ଯେ କେମିତି ନିଆଯିବ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇକି ତାଙ୍କ କଷ୍ଟଡିକୁ ଯିବେ। ଯେହେତୁ କ୍ରାଇମବ୍ରାଞ୍ଚ କଷ୍ଟଡିରେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି ଯିଏ ରହିଛନ୍ତି ଆକାଶ ପାଠକ ଏବଂ ସେ 4 ଦିନ ଭିତରେ କଣ କଣ ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଆଧାରରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯିବ ଏବଂ ଯୋଉ ରିମାଣ୍ଡରେ ସେ ରହିବେ, ରିମାଣ୍ଡ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ଏ ରିମାଣ୍ଡ ଅବଧି ଭିତରେ ଯୋଉ ତଥ୍ୟ ତାଙ୍କ ଘରୁ ମିଳିଥିଲା, ଯୋଉ ତଥ୍ୟ ଭିତ୍ତିକ ପ୍ରମାଣ ମିଳିଥିଲା, କେବଳ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନା ତାଙ୍କ ସହିତ କିଛି ଆଉ ଟଙ୍କା ନେଣଦେଣ ମଧ୍ୟ ହୋଇଥିଲା, ତାହା ହେଉଛି ସବୁଠୁ ବଡ଼ କଥା। ତେବେ ତାଙ୍କ ଭିତରେ ସମ୍ପର୍କ କ'ଣ ଥିଲା, ତାଙ୍କଠୁ ସେ କ'ଣ ଆର୍ଥିକ ସହାୟତା ପାଇଛନ୍ତି, ତାଙ୍କ ସହିତ କ'ଣ କି ପ୍ରକାର ସମ୍ପର୍କ ଥିଲା, ସେମାନେ କେମିତି ତାଙ୍କର ସେ ଜ୍ୱାଇଁ ହେଇଥାନ୍ତେ, ତେବେ ଏ ସବୁ ଜିନିଷ ଯେମିତିକି କୋଟି କୋଟି ଟଙ୍କା ନିଜ ବାହାଘରରେ ଖର୍ଚ୍ଚ କରିବା ଏବଂ ପାଠ ପଢ଼ାରେ ଲକ୍ଷ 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 ଟଙ୍କା ଖର୍ଚ୍ଚ କରିବା, ସେସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଫୋକସରେ ରହିବ। ଏବଂ ବିଶେଷ କରିକି ମୁଖ୍ୟ ଫୋକସ ରହିବ କ୍ରାଇମବ୍ରାଞ୍ଚର ଯେ କେମିତି ତାଙ୍କ ଭିତରର ଯୋଉ ପାଠକଙ୍କ ପେଡି ଖୋଲିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କର କି ପ୍ରକାର ସମ୍ପର୍କ ଥିଲା ଏବଂ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସମାନ ଅଭିଯୁକ୍ତ କି ନାହିଁ, ତା ଗୋଟେ ଚ୍ୟାଲେଞ୍ଜ ରହିବ। ଏବଂ ଶେଷ ଦିନରେ ଆଜି ଯେତେବେଳେ ମୁହାଁମୁହିଁ ଜେରା କରାଯିବ, ଯେତେବେଳେ କି ଅଭିଯୁକ୍ତମାନେ ସତ କୁହନ୍ତି ନାହିଁ, ତାଙ୍କଠାରୁ ସତ ଉଗାଳିବା ପାଇଁ କ୍ରାଇମବ୍ରାଞ୍ଚ ପାଖରେ କ୍ରାଇମବ୍ରାଞ୍ଚ ଭିନ୍ନ ଭିନ୍ନ ତରିକା ମଧ୍ୟ ଆପଣାଇଥାଏ। ତ ଏ ଭିନ୍ନ ତରିକା ଯୋଉ ରହିବ, ଆଜି ଶେଷ ଦିନରେ ତାଙ୍କୁ ମୁହାଁମୁହିଁ ଜେରା କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯିବ ଏବଂ ତାପରେ ବହୁତ କିଛି ପ୍ରମାଣ ପଦାକୁ ଆସିବ।